ତମ ଭଉଣୀ ଆସିଛି ବୋଲି କିସ ତମେ ଶୋଇ ହଉଛ ପାଖରେ ନା କିସ? ହଁ।
ମୋ ଭଉଣୀ କେତେ ଦିନ ପରେ ଆଇଛି।
ହୁଁ ହୁଁ।
ମାଲୋ ମା।
ଖାଇ ଖୁଆ ଦେଇ ଶୋଇଗଲ ନା?
ହଁ।
ଆଉ କଣ କରିବା? ତମ ନାଗି ତମେ ତମର ଗଲ, ଏଣେ କାମ କରିକି ଆସିଲ।
ହୁଁ, ମୁଁ ଗୋଟେ ନିହାତି ମୋ ପାଇଁ ଅପେକ୍ଷା କରିବା କଥା ନା ଆଉ।
ଭୋକ ଲାଗିଲାଣି, ଛୁଆ କେତେ କଣ ଆସିଲେଣି, ଖାଇନାହାନ୍ତି କିଛି। ସନ୍ଧ୍ୟା ବେଳକୁ ତମ ସାଙ୍ଗରେ ବସିକି ଖାଇଦେବେ କି ସାରିଲା ଆଉ ପଳେଇ ଯାଉଛନ୍ତି ନାଇଁ ସେ।
ହୁଁ ହୁଁ ମୁଁ ତମେ ଶୁଅ ଆଉ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ବ୍ଲଗ ଆପଣମାନେ ଯିଏ ପ୍ରଥମେ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କ'ଣ କହିବି, ଆଜି ମୋ ଭଉଣୀ ଘରକୁ ଆସିଥିଲେ। କାହିଁକି ଆସିଥିଲେ, କେଉଁ ଖୁସି ଦିନିକି ଆସିଥିଲେ, ଆପଣ ସିନା ବ୍ଲଗ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଆମେ ଏବେ ବ୍ଲଗ ଷ୍ଟାର୍ଟ କରିବା। ପାଣିଟା ଦେ।
କିସ ହେଇଗଲା କି? ଟାଣ ହେଇଗଲା ନା? ଏଇ ପାଣି ନେଇ ଆସି ଏ ସଙ୍ଗେ ସଙ୍ଗେ ଇଏ ରେଡି।
କରେଣ୍ଟ କରେଣ୍ଟ ଆମର ସେ।
ସଙ୍ଗେ ସଙ୍ଗେ ରେଡି କରିଦଉଛି।
ମୀନା, ମୁଁ ତତେ ପାଣି ମାଗିଲି, ସେ ନୋଟାର ପାଣି ଘିନି ଆସିକି ମତେ ଦେଇଦେଲା।
ସଙ୍ଗେ ସଙ୍ଗେ ରେଡି।
ଦେଖନ୍ତୁ, ଏଇଟା କାନ କଟା ଫୁଲ।
କେଇଟା ଦେଖିବା। ହଁ, ସମସ୍ତେ ଜାଣିଛନ୍ତି କାନକଟା ଫୁଲ ବୋଲି।
ଅପରାଜିତା ଫୁଲ।
ହଁ।
ତା ନାଁ ଆକ୍ଚୁଆଲି ଅପରାଜିତା।
ତମେ ଜଲ୍ଦି ଜଲ୍ଦି କର।
ହବନି।
ଚିନି।
ଚାରି ଜଣଙ୍କୁ ଏକାଳେ ଦଳିବ କହ, ଶୀଘ୍ର ଶୀଘ୍ର ହେଇଯିବ। ତାର କ'ଣ ମିଶାଲା ପୁଣି? ହଁ।
କଣ ଗୋଟେ ପାଉଡର ମିଶେଇବା।
ପାଉଡର, କରି ପାଉଡର ପରା।
ନା, କରି ପାଉଡର ନୁହେଁ, ଛେନା ପାଇଁ ଗୋଟେ, ଛେନା ପୋଡ ପାଇଁ ଗୋଟେ ଅଲଗା ପାଉଡର ଥାଏ କିଛି ଗୋଟେ।
ଯେଉଁମାନେ ଛେନା ମାର କରୁଛନ୍ତି ସେମାନେ।
ଦୋକାନ ଲୋକ, ଆମେ ଏଟା ଅରିଜିନାଲ କରିକି ଘର ଖାଇବା। ଆମେ କିଛି ମାନେ ଭେଜାଲ ଜିନିଷ କିଛି ମିଶେଇବାନି। ଆ ଦେହରେ ମିଶାଯିବ, ଟିକେ ଖାଇବା ସୋଡ଼ା ଦିଆଯିବ।
ଖାଇବା ସୋଡ଼ା ତ ନିହାତି ମିଶିବ।
ବାଇଗଣ ଭାଜିଦେଲି। ଲୁଣ ସେ ଡାଇନିଂ ନା, ସେଟା ନୁହଁ।
ଡାଇନିଂରେ ଥିବ। ତମର ପସନ୍ଦ ହବ ନା? ହୁଁ।
ପେଟକୁ ଗଲା ଆଉ।
ହୁଁ।
ଥଣ୍ଡା ସେଟା ନହେଲେ ଇଏ ହେଇଯିବ।
ସେ ଜାଣିଛନ୍ତି।
ସେ ରୋଷେଇ ଜାଣିଛି, ବାଇରେ ରାନ୍ଧିକି ଖାଉଥିଲା।
ଆମର ଆମର ଫ୍ରି ଅଛନ୍ତି ଛୁଆ ପୁରା। ହଁ, ଛୁଆଙ୍କୁ ଦେଖିଦିଅନ୍ତୁ। କେହି ଦେଖିଦିଅନି ବ୍ଲଗ୍ରେ, ପ୍ରାୟ ବର୍ଷା ଭିତରେ କେହି ଦେଖିନଥିବେ, ଆଜି ଦେଖିଦିଅନ୍ତୁ ଆଉ। ସିଏ ତ ମୁହଁ ଉଠଉନି। ସେ ମୁହଁ ଉଠଉନି, ତାକୁ ଦେଖିନେବେ ତାକୁ।
ଲୁଣ ଦେଇଛ ପକେଇଛି।
ଗୋଟେ ଧାନ ଖାଇବ।
ଆମକୁ ଯଦି ଏଇନା ଚର୍ଚ୍ଚା ଟିକେ କରନ୍ତ, ଆମେ କେତେ ଖୁସି ହୁଅନ୍ତା ଆମେ ଆମ ପାଇଁ।
ତମକୁ ଟୋଟାଲି କରୁଥିନି, ତମେ ନିଜେ ବାଢିଆ ନେଇ ଖାଉଥିବ।
ହଁ, ସେଇଆ ପରା, ମୁଁ ମ୍ୟାକ୍ସିମମ୍ ତ ବାଡ଼ିକି ଆଣି ଖାଏ।
ହଁ, ଖାଆନ୍ତନି କି? ସବୁବେଳେ କଣ ତମକୁ ବାଢେଇ ଦଉଥିବେ?
ସବୁବେଳେ ବାଡ଼ି ଦେବ, ଆସୁଛ ପରା ସେଥିପାଇଁ ବାଡ଼ି ଦେବା ପାଇଁ।
ହଁ, ସେ ଆସୁଛନ୍ତି, ତମକୁ ବାଢିକି ଦେଇଦେ।
ହୁଁ, ତାଙ୍କ ଡ୍ୟୁଟି ତ ସେଇଆ ଆଉ। ତମେ ଗଲେ କ'ଣ ହବନି? ହବ ନା ହବନି? ହଁ, ଦେଖିବା ଏଥର, ଅପେକ୍ଷା କରିବା ସମୟକୁ। ଆଉ କ'ଣ ବାଗେଇଛୁ ନା ଏତିକ? ହୁଁ, ଚର୍ଚ୍ଚା ତାହେଲେ ଭଲ ଆଜି ହଉଛି ନା?
ଲୁଣ ପକେଇ।
ଛୁଆକୁ ଭୋକ ଲାଗିଲାନି ନା?
ହୁଁ, ଆଗରୁ ସବୁ ରେଡ଼ି କରିବା କଥା ନା ଆଉ।
ମୁଁ ପୋଡ଼ଟା କରୁଥିଲି ନା, ସେଥିପାଇଁ ଡେରି ହେଲା ନହେଲେ।
ଏଠି କ'ଣ କରୁଛୁ ଏଠି? ପିଆଜ, ଲେମ୍ବୁ।
ହଁ, ଯାଉଛି।
ତମେ ବସିଗଲନି?
ମୁଁ ବସିନି, ମତେ ବି ଭୋକ ଲାଗିଲାନି, ମୁଁ ବି ଖାଇନାହିଁ।
ଏଇଠି ପଳେଇ ଆସ।
ପିଆଜ ମୁଁ ଆଜି କିଣି ଆସିନି।
ପିଆଜ ଆଉ ଖାଅନି, 60 ଟଙ୍କା ଲେଖା ପିଆଜ କିଲୋ ହେଲାଣି, ପିଆଜ ଖାଉଛ।
ମୁଁ ପିଆଜ ଛୁଆ ଜାଣିଛୁ ନା, ମୁଁ ଯେତେବେଳେ ଯିବି, ମତେ ଖାଇତେ ଦେ ନ ଦେ, ମତେ ପିଆଜ ଦେବୁ। ମୁଁ ପିଆଜ ନହେଲେ ପାଗଳା।
ହୋଟେଲକୁ ଖାଇତେ ଗଲେ ବି
ମୁଁ ପଖାଳ ପଖାଳ କିସ ଗରମ କିସ, ପିଆଜ ନହେଲେ ହବନି ମୋର।
ମୋ ବୋଉ କଥା ସବୁବେଳେ ଗାଳି ଶୁଣିଛି।
ଟିକିଏ ହବ ତ ମତେ ପିଆଜ ଦବ।
ହୋଟେଲ ବାଲା ମତେ ଚିହ୍ନି ଗଲେଣି, ମୁଁ ଯିବି ମାନେ ସେ ଆଗରୁ ପିଆଜ ଲେମ୍ବୁ ଆଣି ଦେବେ।
କି ଷ୍ଟାଇଲ୍ କରୁଛି ଦେଖିବା।
ଲୋ ମା।
ଦେଖିବା କେତେ ଷ୍ଟାଇଲ୍ କରୁଛି ଦେଖିବା।
ତା କାକିକି କହିଲା ଚାରିଥର ଖୋଲିକି ଚାରିଥର ବାନ୍ଧିଛି ତା କାକି। ମୋ ସାଙ୍ଗ କଜିଆ ସକାଳୁ ବାଛିଏ ନଗେଇଲାନି।
ଆଜି ପୁରା ଘାଣ୍ଟ ପୁରା ଆଜି ଆରମ୍ଭ, କଖାରୁ ଘାଣ୍ଟ।
ତିନି ଜଣ ଚାରି ଜଣ ଘାଣ୍ଟ କରିବା ଆଜି, କଖାରୁ ଘାଣ୍ଟ। ରୁନା କରିବ, ଖୁଡ଼ି କରିବ, ମୀନା କରିବ, ମୁଁ କରିବି।
ତାହେଲେ ଆଜି ଜଣା ପଡ଼ିବ କାହା ତରକାରୀ କେତେ ଟେଷ୍ଟ ଆଉ।
ହଁ, ନା ନା, ବୟସ୍କ ଲୋକଙ୍କ ତରକାରୀ ସେ ଯେରଙ୍ଗ ରାନ୍ଧନ୍ତୁ କାହିଁକି ଟେଷ୍ଟ ଲାଗିବ, ଆମର ଏତେ ଟେଷ୍ଟ ଲାଗିବନି।
ନା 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 ନା, ଆମର ତେଲ ଲୁଣ ହଳଦୀ କମ, ତମର ତେଲ ମସଲା କଷାକଷି ଅଳ୍ପ। ତମେ ଖାଇବ ଗୁଲ ଜିନିଷ, ଆମେ ଖାଇ ନାହିଁ।
ଲମ୍ବା ଜିନିଷ, ଆମର ଗୋଲ ଜିନିଷ, ଟମାଟୋ, ଆଳୁ।
ଆସ ଆସ।
ଚାଲ।
କଲରା ବି ରେଡ଼ି ହେଲାଣି।
କଲରା ହଁ, ପତୁଆ କରିଦେବ, ପତୁଆ କରିଦେବ କଲରା।
ଆଉ ମାଛ ଥିଲା ଆଣିକି କେଳିନି।
ଆଜି ସକାଳେ ସବୁ ରନ୍ଧା ହେଇଛି ଆଉ।
ଦେଖିଆ ହେଲେ ଟିକିଲି କାଢି ଆଣିଲାଣି ଘରୁ, ଟିକିଲି ଘରୁ କାଢି ଆଣିଥିଲ।
ହେଲେ ଏଇ ଟିକିଲି ନେଇଯାଇଥିଲ।
ନଷ୍ଟ କରିଦେଲା, ନଷ୍ଟ କରିଦେଲା। ତା ଶଙ୍କା ସବୁ କାଢି ଆଣିଛି।
ହେଲୋ, ଏ ମା, ଚିକି ଆସେ ନା ନା ତ ଗାଲକୁ
ଏଇଟା ରଖୁଛନି।
କହିଲେ ମାନେ ଡଲା, ପ୍ଲାଷ୍ଟିକ ଡଲା ନାଦିକି ଭାଡ଼ି
ରଖିବି।
ହଁ।
ଏଇ କିସ ତୋ କଥା କିସ ସବୁ କାଢି ଆଣିଛୁ। ବ୍ଲଗ୍ ତ ଆପଣମାନେ ଦେଖିଲେ, ଆଉ ଯଦି ମୋ ବ୍ଲଗ୍ ନା ଆଙ୍କ ବ୍ଲଗ୍?
ମୋ ବ୍ଲଗ।
ଯାହା ବ୍ଲଗ୍ ହଉ, ହଁ, ଆପଣଙ୍କୁ ଯଦି ଭଲ ଲାଗୁଥିବ ବା ଯଦି ବ୍ଲଗ୍ ଆପଣଙ୍କ ମନକୁ ପାଉଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମନେ କରିକି ସବସ୍କ୍ରାଇବ୍ କରିବେ। ଆଉ ଆଙ୍କ ଭଉଣୀ କ'ଣ ପାଇଁ ଆମ ଘରକୁ ଆସିଥିଲେ?
ମୋ ସାନ ଭଉଣୀ।
ମାନେ ଆପଣ ମୋତେ ଜାଣିଥିବେ ନା ମୁଁ କହିଦେଉଛି ଆପଣମାନଙ୍କୁ?
ନା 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 ନା।
ମାନେ ଆଙ୍କ ଦେଖିବା ପାଇଁ, ଆଙ୍କ ପରେ ପରେ ଯିଏ ଆସିଛି ଘରକୁ, ତାଙ୍କୁ ଦେଖିବା ପାଇଁ।
ତାକୁ ଦେଖିବା ପାଇଁ ଆସିଥିଲେ। ମୋ ଭଉଣୀ ମୋ ପାଖକୁ ନ ଆସିକି ତାକୁ ଦେଖି
ସେ ଆଜି ଘରକୁ ହିଁ ପଳେଇ ଆସିଥିଲେ। ଆସିକି ପଚାରିଛନ୍ତି କାହିଁ ସିଏ, ଆଉ ତାଙ୍କ ମୁଣ୍ଡ ଟିକେ ଫ୍ରାକ୍ଚର କରି ସେଥିପାଇଁ ସେ ପଳେଇଛନ୍ତି ତାଙ୍କ ଘରକୁ, ଆସିବେ 10-15 ଦିନ ପରେ।
ତାକୁ ମାସ ମାସ ଛାଡି ଦିଅ, ମୁଁ ଗଲା ବେଳକୁ 2 ଦିନରେ ଫୋନ କରିକି ରଖିବନି ବା।
ଆପଣ ବ୍ଲଗ୍ ଦେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ପୁଣି ନେକ୍ସଟ ବ୍ଲଗ୍ ଅପେକ୍ଷା କରନ୍ତୁ, ଆମେ କ'ଣ କରୁଛୁ କ'ଣ ନାହିଁ। ଏତେ କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।